ସିବିଆଇ ଜାଲରେ କେନ୍ଦ୍ରୀୟ କର୍ମଚାରୀ। ଲାଞ୍ଚ ଅଭିଯୋଗରେ ଜନଔଷଧି ବିଭାଗର Pharmaceutical and Medical Devices Bureau of India ବା ପିଏମ୍ବିଆଇର ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କୁ ଗିରଫ କରିଛି ସିବିଆଇ। ବ୍ରହ୍ମପୁର ହରେକୃଷ୍ଣ ନଗରରେ ଜଣେ ବ୍ୟବସାୟୀଙ୍କଠାରୁ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ପାଇଁ ଲାଇସେନ୍ସ ପ୍ରଦାନ କରିବା ନିମନ୍ତେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ସିବିଆଇ ଜୋନାଲ ୟୁନିଟ୍ ତାଙ୍କୁ ଧରିଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଫାର୍ମାସ୍ୟୁଟିକାଲ ଫର୍ଟିଲାଇଜର ମନ୍ତ୍ରାଳୟର ଜନଔଷଧି ପରିଯୋଜନାରେ ଜେନେରିକ୍ ଔଷଧ ବିକ୍ରି ପାଇଁ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲାଯାଉଛି। ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର କରିବା ପାଇଁ ବ୍ରହ୍ମପୁରର ଦିବାକର ନାମକ ଜଣେ ବ୍ୟକ୍ତି ଆବେଦନ କରିଥିଲେ। ଏଥିପାଇଁ ପିଏମ୍ବିଆଇର ମାର୍କେଟିଂ ଅଫିସର ଶ୍ରୀ ପଣ୍ଡା ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦିବାକର ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ସିବିଆଇର ଅଧିକାରୀ ଏବଂ ଏ.କେ. ନନ୍ଦଙ୍କ ନେତୃତ୍ୱରେ ଭୁବନେଶ୍ୱର ୟୁନିଟ୍ର ଏକ ଟିମ୍ ହରେକୃଷ୍ଣ ନଗରରେ ଥିବା ସ୍ୱରୂପଙ୍କର ଘରେ ଚଢ଼ାଉ କରିଥିଲା।
ଦୋକାନ ଦେବା ପାଇଁ ସେ ଲାଞ୍ଚ ମାଗୁଥିଲା 15,000 ଟଙ୍କା। ତାଙ୍କର ଯେଉଁ ରଥବାବୁ ଜଣେ ଅଛନ୍ତି, ସେଇ ବିଷୟରେ ତାଙ୍କୁ ଆରେଷ୍ଟ କରାଗଲା ସିବିଏସ୍।
କାହାଠୁ ଲାଞ୍ଚ ନେଉଥିଲେ?
କ'ଣ ଦିବାକର।
କୋଉ ବାବଦରେ ଲାଞ୍ଚ ନେଉଥିଲେ?
ସେ ଗୋଟେ ଦୋକାନ ଦେବା ପାଇଁ। କାହାର?
ଲାଞ୍ଚ ନେଉଥିଲେ ତାଙ୍କ ନାଁ?
ସମ ରଥ।
କି ରଥ?
ସବୁ କି ରଥ ହେଇଥିବ।
ଜନଔଷଧି ସ୍କିମ୍ ପାଇଁ କିଛି ଲାଞ୍ଚ କାରବାର ହେଉଥିଲା। ସେ ବିଷୟରେ ମୁଁ ଇନଫର୍ମେସନ୍ ପିଏମ୍ଓରୁ ଇନଫର୍ମେସନ୍ ପାଇଲା ପରେ ମୁଁ ପିଏମ୍ଓ ଅଫିସ୍ ତରଫରୁ ଇନଷ୍ଟ୍ରକ୍ସନ୍ ପାଇଲି। ତାପରେ ସିବିଆଇରେ ଆମେ ଇନଫର୍ମେସନ୍ ଦେଲୁ ଆଉ ସିବିଆଇ ଟିମ୍ ଏ.କେ. ନନ୍ଦ ସାର୍ଙ୍କର ଏ ଆସିଲେ, ଟିମ୍ ଆସିକିରି ସାର୍ ଆରେଷ୍ଟ କରିନେଲେ ସ୍ୱରୂପ ପଣ୍ଡା ସାର୍। ସିଏ ମାର୍କେଟିଂ ଅଫିସର କ'ଣ ଥିଲେ ଦାୟିତ୍ୱରେ, ସେ ତାଙ୍କୁ ସିଜ୍ କରି ନେଇଛନ୍ତି ସାର୍।
ଆପଣ କେମିତି ଜାଣିଲେ ସେ ଲାଞ୍ଚ ନେଉଛନ୍ତି କି କ'ଣ?
ସାର୍, ସେ ପୂର୍ବରୁ ବହୁତ ଏଇ ଲାଇନ୍ରେ ସେ ଅନ୍ୟମାନେ ଜାଣନ୍ତିନି, ସେ କିନ୍ତୁ ଅନ୍ୟମାନଙ୍କୁ ନେଇ ନିଅନ୍ତି। ଏ ବିଷୟ ଆମେ ଆଗରୁ ପିଏମ୍ର ଆମେ ଏଇ ସୂଚନା ପାଇଥିଲୁ ସେ ଲାଞ୍ଚ ନେଉଛନ୍ତି। ତାପରେ ଆମେ ପିଏମ୍ଓ ସହିତ ଯୋଗାଯୋଗ କରିଥିଲୁ, ଏଇ ଇନଷ୍ଟ୍ରକ୍ସନ୍ ପାଇଲୁ।
ସେ କ'ଣ କ'ଣ କହିକି ଲାଞ୍ଚ ନେବାର
କୋଉ କେସ୍ ଲାଞ୍ଚ ନେଉଥିଲେ?
ସାର୍, ସେ ପାର୍ଟିକୁଲାରଲି ନ୍ୟୁ ଆପଏଣ୍ଟମେଣ୍ଟ ସାର୍, ନୂଆ ଜନୌଷଧିର ନୂଆ ଦୋକାନ କେନ୍ଦ୍ର ଦେବା ପାଇଁ ଲାଞ୍ଚ ନେଉଥିଲେ ସାର୍।